ବିଜେଡି ବିଧାୟକଙ୍କ ଦାଦାଗିରି, ଚୁପ ରହ ନହେଲେ ମାରିଦେବି, ଧମକେଲେଣି ବିଧାୟକ।
ହଜାର ହଜାର ଲୋକକେ ଆମେ ପଠେଇଛୁ କଟକରେ, ତତେ ମାରିଦେବୁ, ଉତରି ଉତ୍ପାତ ନାହିଁ। ତୋର ଝଗଡ଼ା ମାରିବି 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 ମାରିବି।
ନିକଟରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବାଡେନଠାରେ ଏକ ସଭାରେ ଯୋଗ ଦେଇଥିଲେ। ତେବେ ଏହି ସମୟରେ ଜଣେ ଭିନ୍ନକ୍ଷମ ଯୁବକ କିଛି କହିବା ପାଇଁ ଉଦ୍ୟମ କରୁଥିବା ସମୟରେ ସର୍ବସମ୍ମୁଖରେ ଯୁବକଙ୍କୁ ଧମକାଇଥିଲେ ବିଧାୟକ। ବିଧାୟକଙ୍କ ଏଭଳି ଅଭଦ୍ରାମୀକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏତେ ମାତ୍ରାରେ ରାଗିଗଲେ ଯେ ସମସ୍ତଙ୍କ ସମ୍ମୁଖରେ ଯୁବକ ଜଣକୁ ଚୁପ୍ ରହ ନହେଲେ ମାରିଦେବି କହି ଗର୍ଜି ଉଠିଥିଲେ ବିଧାୟକ। ବିଧାୟକଙ୍କ ଏହି କଥା ଦୁଇ ପଦର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସାଧାରଣ ଲୋକ ଏହାକୁ ନିନ୍ଦା କରିବା ସହ ବିଧାୟକଙ୍କ ଏହା ଅବିବେକୀପଣ ବୋଲି କହିଛନ୍ତି। ବିଧାୟକ ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନରେ ବଡ଼ ଧରଣର ବିଫଳତା ପାଇଥିବା ବେଳେ ମହାନଦୀ ପାଇଁ ସଂଗ୍ରାମରୁ ନିଜକୁ ଦୂରେଇ ରଖିଥିଲେ, ଯାହାକୁ ନେଇ ଦଳୀୟ ନେତୃବୃନ୍ଦ ତାଙ୍କ ଉପରେ ଖପ୍ପା ଥିବା ଜଣାପଡ଼ିଛି। ତେବେ ଏପରି ସମୟରେ ଏଭଳି ଧମକାଇବା ଦଳର ଭାବମୂର୍ତ୍ତିକୁ ନଷ୍ଟ କରୁଛି। ତେବେ ଲୋକପ୍ରତିନିଧିଙ୍କର ଲୋକଙ୍କ ପ୍ରତି ଏଭଳି ଆଚରଣ ଖୁବ୍ ଲଜ୍ଜାଜନକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ହଜାର ହଜାର ଲୋକକେ ଆମେ ପଠେଇଛୁ କଟକରେ, ତତେ ମାରିଦେବୁ, ଉତରି ଉତ୍ପାତ ନାହିଁ। ତୋର ଝଗଡ଼ା ମାରିବି ଚୁପ ମାରିବି ଉତ୍ପାତ। ତ କହିଲି ପରା, ଆଇବୁ ତୁଇ ମୋ ପାଖେ ଆଇବୁ, ତୁଇ ମୋ ପାଖେ ଆଇବୁ। ତୋକେ କହିଲି ତୁଇ ମୋ ପାଖେ ଆଇବୁ।
ମୁଇଁ ତ ଜଣାଲି, ଭଗବାନ କିଏ ନି ଶୁଣ।
ଆରେ ତୁଇ ମୋ ପାଖେ ଆଇବୁ ବୋଲି ତୁ କାଲି ଭଲ କଥା ନିଶ୍ଚିତ ରୂପରେ ନିଶ୍ଚିତ।